Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ସରକାରୀ ପିଡିଏସ୍ ଚାଉଳରେ ମିଶିଛି ପ୍ଲାଷ୍ଟିକ ଚାଉଳ। ବଜାରରେ ପ୍ଲାଷ୍ଟିକ ଅଣ୍ଡା, ଚିନି, ଚାଉଳ ବିକ୍ରି ହେଉଥିବା ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ନଜିର ରହିଛି। ତେବେ ସରକାରଙ୍କ ପକ୍ଷରୁ ଖାଉଟି ସାମଗ୍ରୀ ପାଉଥିବା ପରିବାରକୁ ମିଳୁଥିବା ପିଡିଏସ୍ ଚାଉଳରୁ ପ୍ଲାଷ୍ଟିକ ଚାଉଳ ବାହାରୁଥିବା ନେଇ ଆଲୋଚନା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମହୁ ପଞ୍ଚାୟତରେ ଚଳିତ ମାସ ଖାଉଟିମାନଙ୍କୁ ବଣ୍ଟାଯାଇଥିବା ଚାଉଳରୁ ପ୍ଲାଷ୍ଟିକ ଚାଉଳ ବାହାରୁଥିବା ନେଇ ସୋସିଆଲ ମିଡିଆରେ ଫଟୋ, ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଜଣେ ଖାଉଟି ନିଜ ନାମ ଗୋପନ କରି ସୂଚନା ଦେଇଛନ୍ତି ଯେ ଏହି ପ୍ଲାଷ୍ଟିକ ଚାଉଳକୁ ଭିଜାଇଲେ ଚାଉଳ ଫୁଲିଯିବା ସହିତ ହାତରେ ଧରିଲେ ଅଠା ଅଠା ଲାଗୁଛି। ରାନ୍ଧିଲେ ତାହା ଶୀଘ୍ର ସିଝିଯିବା ସହିତ ଚୋବାଇଲେ ତାହା ଚୋବାଇ ହେଉନି। ସରକାରଙ୍କ ପକ୍ଷରୁ ମିଳିଥିବା ଭଲ ଚାଉଳ ମଧ୍ୟରେ ମିଶ୍ରଣ ହୋଇଥିବା ଏହି ପ୍ଲାଷ୍ଟିକ ଚାଉଳ ବାହାରିବା ଦେଖି ଖାଉଟିମାନେ ଏହା ଖାଇବେ ନା କାହାକୁ ଅଭିଯୋଗ କରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏହି ଚାଉଳ ଖାଇଲେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଯଦି ସରକାରଙ୍କ ପକ୍ଷରୁ କୌଣସି ପଦାର୍ଥ ଖାଉଟିଙ୍କ ସ୍ୱାସ୍ଥ୍ୟ ପ୍ରତି ଉପକାରୀ ସାମଗ୍ରୀ ହୋଇଥାଏ, ତେବେ ସରକାର ତାହାର ସ୍ପଷ୍ଟୀକରଣ ଦେବା ଉଚିତ। ନଚେତ୍ ସାଧାରଣରେ ଥିବା ଭ୍ରାନ୍ତି ବା ଭୟ ଦୂର ହୋଇପାରିବ ନାହିଁ। ସାଧାରଣ ଗରିବ ହିତାଧିକାରୀଙ୍କ ନିମନ୍ତେ ସରକାର ଯେଉଁ ଯୋଜନା କରି ସେମାନଙ୍କ ପାଇଁ ଚାଉଳ ଯୋଗାଇ ଦେଉଛନ୍ତି, ସେହି ଚାଉଳରୁ ପ୍ଲାଷ୍ଟିକ ଚାଉଳ ବାହାରିବା ପରେ ବ୍ଲକ ଯୋଗାଣ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।